ଏଇଟା ସେଇ ଘରେ ଯେନ୍ଟାକି ସରକାର କା ମାଲ ଦରିଆ ମେ ଡାଲ ପୁରାପୁରି ଭାବରେ ଠିକ୍ କଥାଟା ମାନି ଗୁନି କରି ଚଲିଛନ୍।
ପାଣି ନାଇଁ ନ ଆଜ୍ଞା ଆମର୍ ଗାଁରେ। ଏଇଟା ନିକେ ସେ କାଁ ଠିକାଦାର ଗୁଟେ ଆସ୍ଲା, ଠକୁଛେ ଆଜ୍ଞା, 3 ବଛର ହେଲା। 3 ବଛର ହେଲା ଘରଟେ ବନେଇ ଦେଇଛେ, ପାତାଲ ଗୁଟେ କୁଡ଼ି ଦେଇନି। ଏଇଟା ନିକେ ଇ ମାସେ ପାନି ଦେଇଦେମି ବୋଇଲା, ଆର୍ ନିକେ ଠକିକିରି ପଲେଇଛେ। ଘର ବନାଲା ଯେ ନିକେ ଜାନଲ ନି ଆଜ୍ଞା, ବେଲ୍ ପଥର ଗୁଟେ ଗୁଟେ ଦେଇଦେଲା, ଆର୍ ନିକେ ସୁଜି ହେନ୍ତି ନିକେ ଘର ଟେକି ଦେଲା ଆର୍ ପଲେଇଛେ।
ଜୁହାର। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସରମୁହାନ ପଞ୍ଚାୟତର ଗୁହୁରିଆପଦର ଗାଁରେ। ଆଉ ଆପଣମାନଙ୍କୁ ଦେଖାବାର୍ ଲାଗି ଚାହୁଁଛୁ ଯେ କେନ୍ତା ହିସାବେ ସେହି ଅଧିକାରୀମାନେ, ସେହି ଲୋକମାନେ ସରକାର କା ମାଲ ଦରିଆ ମେ ଡାଲକେ ପୁରାପୁରି ଇମ୍ପ୍ଲିକେସନ୍ କରୁଛନ୍, ଇମ୍ପ୍ଲିମେଣ୍ଟ କରୁଛନ୍ ଯେ। ଆପଣମାନଙ୍କୁ ଦେଖେଇଦେବା ଲାଗି ଚାହିଁମି, ଏ ଦେଖୁନ୍, ଏଇ ଜାଗାରେ ଗୋଟେ ଘର ବନାଯାଇଛି। ଏଇଟା ହଉଛି ସେହି ଘର, ଯେନ୍ ଘରରେ କି ପମ୍ପ ରଖାଯିବା ଆଉ ଗାଁର ଲୋକଙ୍କୁ, ଏ ଯେନ୍ ଗୁହୁରିଆପଦର ଗାଁ ରହିଛେ, ସେହି ଗାଁର ଲୋକଙ୍କୁ ପାଣି ଦିଆଯିବା। ପମ୍ପ କୁଡ଼ା ହେଇଛି ଆଜ୍ଞା ସେହି ଜାଗାରେ। ଆପଣମାନେ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍କେ କହିମି ଟିକେ ଫୋକସ୍ କର ଆର୍ ଦେଖେଇ ଦିଅ ଯେ ସେଟା ହଉଛି ମାନେ ଗୋଟେ କୁଡ଼ା ଯାଇଛେ, ବୋରୱେଲ୍ କୁଡ଼ା ଯାଇଛେ। କିନ୍ତୁ ସେହି ବୋରୱେଲ୍ କୁଡ଼ା ଯାଇଛେ, ଏଇ ଯେନ୍ ଘର ବନା ଯାଇଛେ, ଇଆଡ଼େ ଇଲେକ୍ଟ୍ରିସିଟି ବି ଅଲରେଡ଼ି ପହଞ୍ଚି ସାରିଛେ, ସବୁ ଜିନିଷ ଠିକ୍ ଠାକ୍ ହେଇସାରିଛେ। 3 ବର୍ଷ ବିତିଯିବାର ସତ୍ତ୍ୱେ ବି ଇ ଜାଗାରେ ଯେନ୍ ଘରଟା ବନିଛେ ଆଜ୍ଞା, ସେଟା ହେନ୍ତାଟା ହେନ୍ତା ହିସାବେ ପଡ଼ି ରହିଛେ, ଯେନ୍ଟା କି ଗାଁର ଲୋକମାନେ କହୁଛନ୍। ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା, ଯିମା ଭିତରେ ଦେଖମା ବି କାଣା କାଣା ଅବସ୍ଥା ହେଇକରି ପଡ଼ି ରହିଛେ ଯେ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବାରେ କହିବେ ଯେ ଆକ୍ଚୁଆଲି କାଣା ଘର ବନିଛେ, କାଁଥି ଲାଗି ବନିଛେ, କେବରୁ ବନିଛେ, ଆର୍ କାଁ ହେଲା ଯେ ପଡ଼ି ରହିଛେ?
ଆଜ୍ଞା, ମୋର୍ ନାଁ ବାଲମୁକୁନ୍ଦ ସାହୁ, ମୁଁ ଗୁହୁରିଆପଦର ବାସୀ।
ଆଜ୍ଞା।
ଇଟା କାଁଥିର୍ ଲାଗି ବନାଲେ, ବୋର୍ କୁଡ଼େ ଦେଲେ, ଘର୍ ଗୁଟେ ବନାଲେ, ଆମେ ପାଏନ୍ ସପ୍ଲାଏ କର୍ମୁ ବୋଇଲେ ଆସ୍ଲେ ଆର୍ 3 ବରଷ ହେଲା ଏନ୍ତା ଅଛେ ନ, କିଛି କେ କିଛି ନି କରବାର୍। ହଏ।
କିଏ ବନଉଥିଲେ ଏ ଘରଟା? କିଏ ବନଉଥିଲେ? ଠିକା କିଏ?
ଠିକା କଟାବାଞ୍ଜିରଟା ଗୁଟେ ନେଇଥିଲା, ସେ ଆସେ କେନ୍ତା କେନ୍ତା କରି କଲା, ପାଏନ୍ ନି କେନ୍ ନି, ହେନ୍ତା ଘର୍ ଖାଡ଼ା କରିଦେଲା, କିଛି ନି। ହେନ୍ତା ମଝିରେ ଆମର୍ ଗାଁବାସୀ କହେନୁ ଗଲା, ପାଏନ୍ ଦିଅ, କାଣା ଦିଅ, କଲ୍ କଲ୍ ହେଇକରି ପଲାଲେ ଆରେ ଛାଡ଼ି ଦେଇଛନ୍।
ହେନ୍ତା ଛାଡ଼ି ଦିଆହେଇଛି।
ହଏ।
ଦେଖିପାରୁଥିବେ, ଏଇଟା ସେଇ ଘରେ ଯେନ୍ଟାକି ସରକାର କା ମାଲ ଦରିଆ ମେ ଡାଲ ପୁରାପୁରି ଭାବରେ ଠିକ୍ କଥାଟା ମାନି ଗୁନି କରି ଚଲିଛନ୍ ଇ ଜାଗାର ପ୍ରଶାସନିକ ଆଜ୍ଞା ମାନେ ଆଉ ସେହି ଠିକାଦାର ଆଜ୍ଞା ମାନେ। ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆଜ୍ଞା, ଆପଣଙ୍କର ଗାଁକେ ପାଣି ନି ନ, ଭଲ ପାଣି ଆସି କି ନି ଆସି?
ପାଣି ନାଇଁ ନ ଆଜ୍ଞା ଆମର୍ ଗାଁରେ। ଏଇଟା ନିକେ ସେ କାଁ ଠିକାଦାର ଗୁଟେ ଆସ୍ଲା, ଠକୁଛେ ଆଜ୍ଞା, 3 ବଛର ହେଲା। 3 ବଛର ହେଲା ଘରଟେ ବନେଇ ଦେଇଛେ, ପାତାଲ ଗୁଟେ କୁଡ଼ି ଦେଇନି। ଏଇଟା ନିକେ ଇ ମାସେ ପାନି ଦେଇଦେମି ବୋଇଲା, ଆର୍ ନିକେ ଠକିକିରି ପଲେଇଛେ। ଘର ବନାଲା ଯେ ନିକେ ଜାନଲ ନି ଆଜ୍ଞା, ବେଲ୍ ପଥର ଗୁଟେ ଗୁଟେ ଦେଇଦେଲା, ଆର୍ ନିକେ ସୁଜି ହେନ୍ତି ନିକେ ଘର ଟେକି ଦେଲା ଆର୍ ପଲେଇଛେ।
କିଛି ଜଣା ନାଇଁ ଆକ୍ଚୁଆଲି ପଇସା କାଣା ହେଲା, କାଁ ଯୋଜନାରୁ ଆସିଛି ଜାଣସନ୍ କେଁ?
ନାଇଁ ଜାନୁ ଆଜ୍ଞା, କେନ୍ ଯୋଜନା ଯେ ଏଇଟା ନିକେ ଖାଲି ଠିକାଦାର କେନ୍ ଗାଁରେ ବି ନାଇଁ ଜାନୁ।
ଦେଖୁନ୍, ଏଇ ଜାଗାରେ ଯୋଜନା ବି ଜଣା ନାଇଁ। ଆପଣ ଜାଣିଛନ୍ ଆଜ୍ଞା, କାଣା କହବାର୍ ଲାଗି ଚାହିଁବେ? କେନ୍ ଯୋଜନାରୁ ଆଇଛି ଏଇ ଘରଟା, କେନ୍ରୁ ବନୁଛେ?
ଯୋଜନା କାଣା ଆମେ ନି ଜାନି ଆଜ୍ଞା। ଇଟା ଖାଲି ସେ ସପ୍ଲାଇ ପାଏନ୍ ଦେମୁ ବୋଲିକରି କହେଲେ କି ଆମେ ହଁ ବୋଲିକରି କହେନୁ। ସେ ହେଲେ ବଡ଼ ଏଡ଼କି ବଡ଼ ଖରା ମାସ୍ ଗଲା, ପାରଥିନୁ ପାଏନ୍ ଟିକେ ପିଇମୁ ବୋଲିକରି, କେନ୍ ଦିନ ସେ ପାନି ଦେଖାନି। ସେ ପାଏନ୍ଟା ଆଶ କରିଥିନୁ, ଆଶାରେ ରହିଗଲା ସେ ପାଏନ୍ ଦେବାରଟା ଆଜ୍ଞା। କେନ୍ ଆଡ଼କେ ଗଲା ଯେ ଆମେ ବି ନି ଜାନ୍ନୁ, କି ଆମର୍ ଏ ବେଲପଡ଼ା ବିଡ଼ିଓ ଆଜ୍ଞା ବି ଜାନ୍ଲା, କି କିଏ କିଏ ବି ନି ଜାନ୍ଲେ। ଯେତେ ଅଛନ୍ ସରକାରୀ ଅଧିକାରୀ ମାନେ ଅଛନ୍, ସବ୍ ଖାଲି ଯାଇକରି ଜୁତା ଗୁଟେ ଗୁଟେ ପିନ୍ଧିଛନ୍, ତାକର୍ ଅଫିସ୍ ଭିତରେ ପଶିକରି ଦାଁତକେ ଦେଖୁଛନ୍ ହିକ୍ ହିକ୍ କରି କରି, ଆର୍ କିଛି ନି ଜାନବାର୍ ସେମାନେ। ହେଲା।
ଦେଖିପାରୁଥିବେ, ଆପଣମାନଙ୍କୁ ଟିକେ ତାଙ୍କର ମାନେ ଇ ଯେନ୍ ଘର ବନାଯାଇଛେ, ହେନର୍ ଚିତ୍ର ବି ଟିକେ ଦେଖମା ଆସୁନ୍ ଯେ କାଣା ରହିଛେ ଯେ। ଇ ଜାଗାରେ ପହଲା ଦେଖୁନ୍ କେନ୍ତା କେଚଡ଼ା ହେଇଯାଇଛେ, ଭିତରକେ ଯିବା ଲାଗି ବି ଡର ଲାଗୁଛେ। ଇ ଜାଗାରେ ନିହି ବି କୁଡ଼ା ହେଇଛେ ଆଜ୍ଞା, ଇ ଜାଗାରେ ଆର୍ ଫିର୍ ବାଉଣ୍ଡ୍ରି ଦେବାର୍ ଲାଗି ମେ ବି ଇଟା ବନା ଯାଇଛେ, କିନ୍ତୁ ଇଟା ଦେଖୁନ୍ କେଚଡ଼ା ହେଇକରି ଇହାଦେ ପଡ଼ି ରହିଛେ, ତାର କିଛି ମାନେ ବ୍ୟବସ୍ଥା ନାଇଁନ ଇ ଜାଗାରେ। ଏତେ ସାପ ଗମ୍ ବି ରହିପାରେ, ଡର ଲାଗ୍ସି ବୁଆ। ଏ ଦେଖୁନ୍, ଆପଣମାନେ ଦେଖୁନ୍, ଇ ଜାଗାରେ ଇଟା ହଉଛେ ଠିକାଦାରଙ୍କର କାମ, କାମ କରିଛନ୍ ଏନ୍ତା ଲାଗୁଛେ, କିନ୍ତୁ କାଏଁ ହେଲା ଯେ ଏତେ ଦିନ ତକ ପଡ଼ି ରହିଛେ, ସେଇ ଜିନିଷଟା ଗାଁର ଲୋକ୍ ବୁଝି ନାଇଁ ପାରବା କି ଆମେ ମାନେ ବି ବୁଝି ନାଇଁ ପାରବା। ଇ ଜାଗାରେ ଯଦି ଦେଖମା ବୋଲେ ବୋରୱେଲଟେ ବି କୁଡ଼ା ଯାଇଛେ, ଗାଁର ଲୋକଙ୍କର କହବାର ହିସାବେ ବୋରରୁ ପାନି ବଢ଼ିଆଟା ବାହାରୁଛି। ଆଉ ଦେଖୁନ୍ କେନ୍ ସାଇଜର ବୋର କୁଡ଼ା ଯାଇଛି ଯେ, ବହୁତ ବଢ଼ିଆ ରହିଛେ। ଆପଣମାନେ କୁଡ଼ି ଦେଲେ ଏଇ ଗାଁର ଲୋକଙ୍କୁ ପାଣି ଦେମୁ ବୋଲିକରି କହିଲେ, କିନ୍ତୁ 3 ବର୍ଷ ବିତିଗଲା ସତ୍ତ୍ୱେ ଆପଣମାନେ ଛାଡ଼ି ଦେଇଛନ୍, ପଲେଇ ଯାଇଛନ୍। ଇ ଜାଗାରେ ଦେଖୁନ୍, ଇଆଡ଼େ ସିଆଡ଼େ ହେଇକରି ଲଟକି କରି ରହିଛେ, କେତେବେଲେ ବି ଛିଡ଼ି କରି ପଡ଼ି ଯାଇପାରେ, କିଛି ଗ୍ୟାରେଣ୍ଟି ନୁହେଁ ସେ। ତ କଥା ଉଠୁଛେ ଯେ ଇ ଜାଗାରେ କାଣା କିଛି ଗଫଲତି ହେଇଛେ କେଁ ଯେ ଯେନ୍ଥିର୍ ଲାଗି ବୋଲିକରି ଟୋଟାଲ ଚୁପ୍ ରହିଯାଇଛନ୍? କାଣା ହେଇଛେ ଇ ଜାଗାରେ? ଇ ଯେନ୍ ଘରଟେ ଆସଲା, କେନ୍ ସ୍କିମ୍ରୁ ଆସିଛି, ଆସିଛେ ବୋଲେ କେତେ ଟଙ୍କା ଆସିଛି, କାଁଥିର୍ ହିସାବେ କରାଯାଉଛି, କିଛି କାହାକେ ଜଣା ନାଇଁନ, ଗାଁର ଲୋକ୍ ବି ନାଇଁ ଜାଣି। କିନ୍ତୁ ସମସ୍ତଙ୍କର ମନ ଭିତରେ ଅଛି ଯେ ଆମେ ଇନର୍ ପାଣି ଟିକେ ହେଲେ ଖାଇମୁ, ପାଣି ଟିକେ ହେଲେ ଖାଇମୁ ବୋଲିକରି ଗାଁର ଲୋକ୍ ଆଁ ଫାଡ଼ି ଜୁଗି ବସିଛନ୍, କିନ୍ତୁ ପାଣି ଟିକେ ବି ଖାଇ ନି ପାରବା। ଗାଁର ଲୋକମାନେ ସମସ୍ତେ ଆମକୁ ଡାକଲେ ଆଉ ଦେଖଉଛନ୍ ଇହାଦେ କି ଆଜ୍ଞା, ଆପଣ ଦେଖୁନ୍ ଥରେ, ଜାଣୁନ୍ ଥରେ ଯେ ଏଇ ଘଟଣା କାଣା ହେଇଛେ, ଏଇ ଜାଗାରେ ଏତ୍କି ଟଙ୍କା ଆସଲା। ସରକାରର ଯେ ପଇସା ରହିସି ଆଜ୍ଞା, ହେଟା ଆମର୍ ନିଜର ପଇସା ଏ, ମୋର୍ ନିଜର ପଇସା ଏଇ ଜାଗାରେ ଲାଗିଛି।
ମାନେ ଇ ପଇସାକେ ଇନ ବର୍ବାଦ କରି କରି ଏନ୍ତା କରି ପକେଇ ଦେଇଛନ୍। 3 ବର୍ଷ ବିତିଗଲାନ ଆଜ୍ଞା। କାଣା ସୁବିଧା ଦେବାର ଅଛି ଯେ ଦେଇ ଦଉନ୍। ଇ ଯେନ୍ ଲକ୍ଷାଧିକ ଟଙ୍କା ଆସଲା, ଇ ଜାଗାରେ ଯଦି ଫୁଲଫିଲ୍ କରିପାରବାର ନାଇଁ ଥାଏ ଆପଣଙ୍କର ଦମ୍, ଇ ଗାଁକେ ରାସ୍ତା ନାଇଁ ନ, ରାସ୍ତାଟେ ବନେଇ ଦେଇଥିତେ ବୋଲେ ବହୁତ ବଢ଼ିଆ ହେଇଥିତା। ଗାଁର ଲୋକ କମ୍ ସେ କମ୍ ଜାନା ଆସନା କରି କରି ଭଲ ହିସାବେ ଚଲି ପାରିଥିତେ, ଗୋଟେ ବିଜନେସଟେ ଭଲ ହିସାବେ କରିପାରିଥିତେ। କିନ୍ତୁ ଆପଣମାନେ କାଣା, ଇନ ଟିକେ ପଇସା, ସେନ ଟିକେ ପଇସା, ସେନ 2 ଲାଖ ଟଙ୍କା, ସେନ 4 ଲାଖ ଟଙ୍କା, ଏନ୍ତା କରି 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 କେନ୍ତିନୁ କେତେ ପରସେଣ୍ଟେଜ କାଢ଼ି କାଢ଼ି କରି ନିଜର ପକେଟରେ ଭରୁନ୍ ଆଉ ଘରେ ରହୁନ୍ ଖାଲି। କିଏ ରହିଛନ୍ ଠିକାଦାର, କାଣା ରହିଛି ତାର ଭିତରେ କିଛି ବି ଜଣା ନାଇନ, ଗାଁ ଲୋକଙ୍କୁ ଜଣା ନାଇନ। ଆମେ ଚେଷ୍ଟା କରମୁ ଇହାଦେ ଇତା ବିଷୟରେ ଜାଣବାର ଲାଗି। ଆମେ ଇହାଦେ ପହଞ୍ଚିଥିନୁ ଗୁହୁରିଆପଦର ଗାଁକେ, ଆଉ ଆପଣମାନଙ୍କୁ ଏଇ ଗୁହୁରିଆପଦର ଗାଁରେ ଯେନ୍ ବନାଯାଇଥିବା ଗୋଟେ ମାନେ ସପ୍ଲାଏ ପାଣିର ନାଁରେ ଯେନ୍ ଗୋଟେ ବନାଯାଇଥିବା 3 ବର୍ଷ ହେଲାନ ଅଧା ଦିନ ତକ ରହିଛେ, ତାର ବିଷୟରେ ବତଉଥିନୁ। ଆମେ ଇହାଦେ ପହଞ୍ଚିଥିନୁ ଗୁହୁରିଆପଦର ଗାଁକେ ମୋର୍ ସହଯୋଗୀ ବେଣୁଧର ଛତ୍ରିଆ ସାଙ୍ଗେ, ଆଉ ଅଧିକା ଆପଣମାନଙ୍କୁ ଦେଖାଉଥିନୁ କି ଯେନ୍ ଗୁହୁରିଆପଦର ଗାଁରେ ବନି ରହିଛି ଯେନ୍ ସପ୍ଲାଏ ପାନିକେ ମାନେ ବାଣ୍ଟବା ଲାଗି, ଯେନ୍ ଗାଁକେ ଗାଁ ଯେନ୍ ସୁବିଧା ଦେବା ଲାଗି ଯେନ୍ ବନା ଯାଇଛେ, ତାର ବିଷୟରେ ଆପଣଙ୍କୁ ଦେଖାଉଥିନୁ ଯେ 3 ବର୍ଷ ହେଲାନ ପଡ଼ି ରହିଛେ। ଗାଁର ଲୋକ ଆଁ ଫାରିକି ଟାକି ରହିଛନ୍ ଯେ ଆମେ କେତେବେଲେ ପାଣି ଖାଇପାରମୁ ବୋଲିକରି। ବହୁତ ଦୁଃଖର କଥା, ଇହାଦେ ତକ ପଡ଼ି ରହିଛେ, ପଡ଼ି ରହିଛେ, ଆଗକେ ବି କେତେ ଦିନ ପଡ଼ି ରହିବା ଆମେ ନାଇଁ ଜାଣି। କିନ୍ତୁ ଆଶା ରହୁଛେ ଯେ ଏଇ ନ୍ୟୁଜ୍ଟା ଦେଖିଲା ପରେ ପ୍ରଶାସନର ଆଖି ଚେତବା, ସେହି ଯେନ୍ ଅଧିକାରୀମାନେ ଏଇ ଜିନିଷକେ ନେଇଛନ୍, ସେ ଯେନ୍ ଠିକାଦାର ମାନେ ଏଇ କାମକେ ନେଇଛନ୍, ସେହିମାନଙ୍କୁ କହିବେ ଆର୍ ଇ କାମକେ ଜଲ୍ଦିରୁ ଜଲ୍ଦି ଆରମ୍ଭ କରିବେ ଆଉ ଇତାର ସମାପ୍ତି କରିବେ ବୋଲିକରି। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିছে ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।